କେନ୍ଦ୍ରାପଡ଼ା ସହରରେ ବଡ଼ ଧୁମଧାମରେ ଚାଲିଛି ଦୁର୍ଗାପୂଜା। ଇଚ୍ଛାପୁର ସ୍ଥିତ ପ୍ରସିଦ୍ଧ କନକ ଦୁର୍ଗାଙ୍କ ମନ୍ଦିର ସମେତ ସହରର ବିଭିନ୍ନ ସ୍ଥାନରେ ଦେବୀଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜା ମଣ୍ଡପରେ ନବପତ୍ରିକା ଓ ଘଟ ସ୍ଥାପନ କରାଯାଇଛି। ଦୀପ, ଧୂପ, ନୈବେଦ୍ୟ ସାଙ୍ଗରେ ନେଇ ଭକ୍ତ ଶ୍ରଦ୍ଧାଳୁମାନେ ଦେବୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏହାସହ କାଲି ମହାଷ୍ଟମୀ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଜାକଜମକରେ କେନ୍ଦ୍ରାପଡ଼ା ସହରରେ ଆରମ୍ଭ ହୋଇଛି ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା। ସହରର ପ୍ରସିଦ୍ଧ କନକ ଦୁର୍ଗା ମନ୍ଦିରରେ ସପ୍ତମୀ ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ନବପତ୍ରିକା ପୂଜା ଓ ନବପତ୍ରିକା ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଛି। ପରେ ପରେ ଘଟ ସ୍ଥାପନ କରାଯାଇ ଦେବୀଙ୍କୁ ଆବାହନ କରିଥିଲେ ପୂଜକ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ନିକଟସ୍ଥ କନକ ଦୁର୍ଗାଙ୍କ ମନ୍ଦିରରେ ମହାସପ୍ତମୀ ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା।
ଏହି ପାର୍ବଣ ପୂଜାରେ ବହୁତ ଉଲ୍ଲାସ ଏବଂ ଉଦ୍ଦୀପନାର ସହିତ ମାଆଙ୍କ ପାଖରେ ଏହି ତାରିଣୀ ଅଷ୍ଟମୀ ଓ ସନ୍ଧି ପୂଜା ଏବଂ ଦଶହରା ବିଜୟା ଦଶମୀ ପୂଜାରେ ଭାଗ ନେଇ ମାଆଙ୍କୁ ଠାରୁ ଆଶୀର୍ବାଦ ପାଇବା ପାଇଁ ବହୁ ଭକ୍ତ ସମାଗମ ହୋଇଥାଏ ଏଠାରେ।
କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ବଡ଼ ଧୁମଧାମରେ ଆରମ୍ଭ ହୋଇଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆରାଧନା। ସହରର ମହିପାଳ, ଗୁଲନଗର, ଦୁହୁରିଆ, କସୋଟି ପ୍ରଭୃତି ଅଞ୍ଚଳରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ପୂଜା କାର୍ଯ୍ୟରେ ସାମିଲ ହେବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି।
5 ଦିନ ଧରି ପୂଜା ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ, ପାଲା ଆଉ ଭଜନ ସମାରୋହ, ଆଉ ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି।
ପୂଜା ମଣ୍ଡପ ଗୁଡ଼ିକରେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ଭସାଣ ଓ ବିସର୍ଜନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।